ଯଦି ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରେ କି ଭାରତର ୟୁରୋପରେ ସବୁଠୁ ବଡ଼ ବନ୍ଧୁ କିଏ, କାହା ସହିତ ଭାରତର ବନ୍ଧୁତା ସବୁଠୁ ମଜବୁତ, ଆପଣ ଯଦି କିଏ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିବେ, ଆପଣଙ୍କ ମନରେ ଜର୍ଜିଆ ମେଲୋନିଙ୍କ କଥା ଆସିବ। କିନ୍ତୁ ତାଙ୍କଠୁ ବି ଭଲ ଏବଂ ତାଙ୍କଠୁ ବି ବଡ଼ ବନ୍ଧୁତା ଭାରତର ଫ୍ରାନ୍ସ ସହିତ ଅଛି। ଆମେ ଯଦି କହିବା ଇମାନୁଏଲ ମ୍ୟାକ୍ରନ୍, ଯିଏକି ଫ୍ରାନ୍ସ ଭାରତର ଅସୁବିଧା ସୁବିଧାରେ ଭାରତ ସହିତ ଠିଆ ହୋଇଛି ଏବଂ ସେ ହେଉଛନ୍ତି ଆମର ଗଣତନ୍ତ୍ର ଦିବସ 2024ର ଗେଷ୍ଟ ଏବଂ ସେ ଆସିବେ। ତା ପଛରେ କ'ଣ ରହିଛି ଭାରତର ବନ୍ଧୁତା ଇତିହାସ, ରାଜନୈତିକ କଥା ଆମେ କହିବା, କୂଟନୀତିକ କଥା କହିବା, ବାଣିଜ୍ୟିକ କଥା କହିବା ବା ଆମେ ୱେପନ୍ସର କଥା କହିବା, ସବୁଥିରେ ଭାରତର କିଭଳି ଭାବରେ ଫ୍ରାନ୍ସ ସବୁଠାରୁ ବଡ଼ ଏକ ମଜବୁତ ସାଥୀ ହୋଇଛି ସେ ବିଷୟରେ ଜାଣିବା। ଆମେ ଯଦି କହିବା, ମ୍ୟାକ୍ରନ୍ସଙ୍କ ଏହା ତୃତୀୟ ଭିଜିଟ୍ ହେବ ଭାରତକୁ। ପ୍ରଥମେ 2018ରେ ଆସିଥିଲେ, ତାପରେ ଜି-20 ଲିଡରସିପ୍ରେ ସେ ଆସିଥିଲେ 2023ରେ। ତ ତାପରେ ଆମେ ଯଦି କହିବା ଏଇ ରାସ୍ତା ଇମାନୁଏଲ ମ୍ୟାକ୍ରନ୍ ହେଉଛନ୍ତି ପଞ୍ଚମ ଥର ସେ ଆସିବା ପାଇଁ ଯାଉଛନ୍ତି, କିଏ କି ରାଷ୍ଟ୍ରମୁଖ୍ୟ ଫ୍ରାନ୍ସରୁ ଆସୁଛି। ଆମେ ଯଦି ସେଇ କଥା ଦେଖିବା, ଜ୍ୟାକ୍ସ ଚିରାକ୍ ଆସିଥିଲେ 1976 ଏବଂ 1998। ତାପରେ ଯଦି ଆସିଛନ୍ତି ଭେଲେରି ଜିସ୍କାର୍ଡ ଦେସ୍ତାଙ୍ଗ, 1980ରେ ସେ ଆସିଥିଲେ। ତାପରେ ଆମେ ଯଦି କହିବା ନିକୋଲାସ ସାର୍କୋଜି 2008, ତାପରେ ଫ୍ରାଙ୍କୋଇସ୍ ହୋଲାଣ୍ଡ ସେ ଆସିଥିଲେ 2016। ଏବଂ ଏ ଯେଉଁ କଥା ହେଉଛି କି ଇମାନୁଏଲ ମ୍ୟାକ୍ରନ୍ ଆସୁଛନ୍ତି, ତା ପଛରେ ଗତ ବର୍ଷ ମୋଦିଜୀ ତାଙ୍କର ବାଷ୍ଟାଇଲ୍ ଡେ ସେଲିବ୍ରେସନ୍, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଫ୍ରାନ୍ସକୁ, ବାଷ୍ଟାଇଲ୍ ଡେ ତାଙ୍କ ଦେଶର ମଧ୍ୟ ଗଣତନ୍ତ୍ର ଦିବସ ସହିତ ଆମେ ତୁଳନା କରିପାରିବା। ତ ଏଟା ଗୋଟେ ଆମେ କହିପାରିବା ମୋଦି ଏବେ ତାର ଉତ୍ତର ଦେଉଛନ୍ତି ଏହି ସମୟରେ, ଯେଉଁଟାକି ଇମାନୁଏଲ ମ୍ୟାକ୍ରନ୍ ଭାରତ ଆସିବେ, ତ ଏହା ତାର ଗୋଟେ ଉତ୍ତର ଆମେ କହିପାରିବା କି ସେ ମଧ୍ୟ ଆମ ଗଣତନ୍ତ୍ର ଦିବସରେ ଆସୁଛନ୍ତି। କଥା ଉଠିଥିଲା କି ଜୋ ବାଇଡେନ୍ ଆସିବାର ଥିଲା, କିନ୍ତୁ ଜୋ ବାଇଡେନ୍ କୌଣସି କାରଣବଶତଃ ଆସିନାହାନ୍ତି। କିନ୍ତୁ ଏବେ ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ପଲିଟିକ୍ସରେ ଚାଲିଛି, ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ହମାସ ଯୁଦ୍ଧ ଚାଲିଛି, ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି, ତ ସେଇ ସମୟରେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଗୋଟେ ଆମ ଦେଶରେ ଇଲେକ୍ସନ୍ ହେବା ପାଇଁ ଯାଉଛି, ତା ପୂର୍ବରୁ ଯେତେବେଳେ ଆମେରିକା ଭଳିଆ ରାଷ୍ଟ୍ରମୁଖ୍ୟ ଆସନ୍ତି, ତ ତାର ଗୋଟେ ପଲିଟିକାଲ ମେସେଜ ଏବଂ ପୁରା ଦୁନିଆରେ ଯିବ। ତ ସେମିତି କିଛି ପଏଣ୍ଟ ଥାଇପାରେ ଯେଉଁଥିପାଇଁ କି ଜୋ ବାଇଡେନ୍ ଆସିନାହାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ମଧ୍ୟ ଭାରତ ରିକ୍ୱେଷ୍ଟ କରିଥିଲା ଇମାନୁଏଲ ମ୍ୟାକ୍ରନ୍ ବା ଫ୍ରାନ୍ସକୁ, ଫ୍ରାନ୍ସ ସେଠାରେ ମାନି ଯାଇଥିଲା ଏବଂ ଫ୍ରାନ୍ସର ରାଷ୍ଟ୍ରମୁଖ୍ୟ ଆସୁଛନ୍ତି ଆମେ କହିପାରିବା। ଏବଂ ଆମେ ଯଦି ଦେଖିବା ଭାରତ ଏବଂ ଫ୍ରାନ୍ସର ଯଦି ଆମେ ୱେପନାରୀ କଥା କହିବା, ବାଣିଜ୍ୟିକ କଥା କହିବା, ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ ଦୁଇ ଦେଶ ମଧ୍ୟରେ, ଆମେ ଯଦି ଦେଖିବା ଆର୍ମସ ସେଲର ଭିତରେ ଫ୍ରାନ୍ସର ମାନେ ଭାରତର 29% ଭାରତ ଫ୍ରାନ୍ସରୁ ନେଇଥାଏ ଆମେ ଯଦି କହିବା ଅସ୍ତ୍ରଶସ୍ତ୍ର। ତାପରେ ଯଦି ଆମେ କହିବା ର୍ୟାଙ୍କ ୱାନ୍ରେ ଅଛି, 45% ଆମେ ରୁଷିଆ ଠାରୁ ନେଇଥାଉ। ତାପରେ ରହିଛି ୟୁଏସ୍ 11%। ଆମେ ଯଦି କହିବା ଏବେ ଯେଉଁ ଡିଲ୍ ହେଉଛି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ, ଆମେ ଯେଉଁ ବହୁ ଚର୍ଚ୍ଚିତ ରଫାଲ ମିସାଇଲ୍, ଆମେ ଯଦି କହିବା ରଫାଲ ଏୟାରକ୍ରାଫ୍ଟ, କ୍ଷମା କରିବେ, ରଫାଲ ଏୟାରକ୍ରାଫ୍ଟ ଯଦି ଆମେ କଥା କହିବା, ରଫାଲ ଏୟାରକ୍ରାଫ୍ଟ ଭାରତର ଇଣ୍ଡିଆନ୍ ଏୟାରଫୋର୍ସ ଆଗରୁ ୟୁଜ୍ କରୁଥିଲା, କିନ୍ତୁ ଏବେ ଭାରତୀୟ ନୌସେନା ତାର ଜାହାଜ ଗୁଡ଼ାକ ଉପରେ ୟାକୁ ରଖିବ। ଆମେ ଯଦି କହିବା ଏବେ ଯେଉଁଭଳି ଭାବରେ ଭାରତ ମହାସାଗରରେ ଆମେ ଆପଣ ମାଲଡିଭ୍ସର କଥା ଜାଣିଥିବେ, ତ ଏଇ ଯେଉଁ ଡିମାଣ୍ଡ ବଢ଼ୁଛି କି ଆମେ ସମୁଦ୍ର ତଟକୁ କେମିତି ସୁରକ୍ଷା ଦେଇପାରିବା, ସେଇଥିପାଇଁ ରଫାଲ ଆସିବ। ଏବଂ ଆମେ ଯଦି କହିବା, India has initiated $6 billion deal with France for the acquisition of 26 Rafale marine aircraft. ତ 26ଟି ରଫାଲ ଏୟାରକ୍ରାଫ୍ଟ ଆସିବା ପାଇଁ ଡିଲ୍ ହେବ ଏବଂ ହୋଇଛି ଏବଂ ତା ଉପରେ କାମ ମଧ୍ୟ ଚାଲିବ। ତ ଏଇଟା ହେଉଛି ଆମେ କହିପାରିବା କି ରାଫାଲ ଗୋଟେ ବଡ଼ ଦିଗ ଆମେ କହିପାରିବା, ଯେଉଁଟାକି ଭାରତ ଏବଂ ଫ୍ରାନ୍ସର ବନ୍ଧୁତା ଭିତରେ ଆସୁଛି। ତାପରେ ଏଇଟାର ମେନ୍ କଥା ରହୁଛି, ଯେତେବେଳେ ରଫାଲଟା ଆସିବ, ଏବେ ଆମ ପାଖରେ ଯେଉଁଟା ଅଛି ମିଗ୍, ଯେଉଁଟାକି ଆମକୁ ରୁଷିଆରୁ ମିଳିଥାଏ, ମିଗ୍କୁ ସେ ରିପ୍ଲେସ୍ କରିବ। ମିଗ୍ ଜାଗାରେ ମିଗ୍ 29 ଅଛି, ମିଗ୍ 21 ଅଛି, ତ ମିଗ୍ 21 ଜାଗାରେ ରଫାଲକୁ ରିପ୍ଲେସ୍ କରାଯିବ। ତାପରେ ଆମେ ଯଦି କହିବା, India France sign MoU of construction of three Scorpene submarines. ଆମେ ଯଦି ପଣ୍ଡୁବି ବା ବୁଡ଼ାଜାହାଜ କଥା ଆମେ କହିବା, ଏଇଭଳିଆ ଆହୁରି ଛଅଟି କାମ ଚାଲିଛି ଏବଂ ଆହୁରି ତିନୋଟି ହେବାର ମଧ୍ୟ ଏବେ ସୂଚନା ମିଳୁଛି। ତ ଏହା ଆଉ ଆମେ ଯଦି କହିବା ଭାରତର ଇତିହାସରେ ପ୍ରଥମ ଆର୍ମସ ଡିଲ୍ ମଧ୍ୟ ଆମେ ଭାରତରେ କହିପାରିବା। ଫ୍ରେଞ୍ଚ, ଏଇଟା ସେତେବେଳେ ନ୍ୟୁୟର୍କ ଟାଇମ୍ର ଆପଣ ଦେଖିପାରିବେ ସେତେବେଳେ ନ୍ୟୁଜ୍ ପେପର କଥା, "French sign an accord with India." ତ ଇତିହାସରେ ମଧ୍ୟ ସବୁବେଳେ ଫ୍ରାନ୍ସ ଭାରତ ସହିତ ରହିଛି। ଆମେ ଯଦି କହିବା ସେତେବେଳେ ନନ୍ ଆଲାଇନ୍ ମୁଭମେଣ୍ଟ କଥା ଆମେ କହିପାରିବା, ସେଇ ସମୟରୁ ଭାରତ ସେଇ ଯେଉଁ ଶକ୍ତି ଗୁଡ଼ା ମିଶିକି ନନ୍ ଆଲାଇନ୍ ମୁଭମେଣ୍ଟ ବା କେହି ୟୁଏସ୍ଏସ୍ଆର୍ ନାଟୋ ପଟେ ଯାଉନଥିଲେ, ଆମେ ସେପଟକୁ ଯିବା ନାହିଁ। କିନ୍ତୁ ଆମେ ଯଦି କହିବା କି ସେତେବେଳରୁ ଇତିହାସରୁ ମଧ୍ୟ ସବୁବେଳେ ଫ୍ରାନ୍ସ ଭାରତର ସାଥୀ ହେଇ ରହିଛି। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆମ ପ୍ରଧାନମନ୍ତ୍ରୀ ଥିଲେ, 98 ମସିହାରେ, 1998 ଯେତେବେଳେ ନ୍ୟୁକ୍ଲିୟର ଟେଷ୍ଟ କଲା, ଆମକୁ ସମସ୍ତେ ମାନେ ବଡ଼ ବଡ଼ ଦେଶ କହିଲେ ନ୍ୟୁକ୍ଲିୟର ଟେଷ୍ଟ ତୁମେ କରିପାରିବ ନାହିଁ। କିନ୍ତୁ ଭାରତର ଅଟଳ ବିହାରୀ ବାଜପେୟୀ, ଅବଦୁଲ କଲାମ ଏଠି ଅଛନ୍ତି, ସେତେବେଳେ ନ୍ୟୁକ୍ଲିୟର ଟେଷ୍ଟ ହୋଇଥିଲା, ପରମାଣୁ ଟେଷ୍ଟ ହୋଇଥିଲା। ପରମାଣୁ ପରୀକ୍ଷା ପରେ ଯେତେବେଳେ ସ୍ୟାଙ୍କସନ୍ ଲଗାଯିବା ସମୟ ଆସିଲା, ବଡ଼ ବଡ଼ ଦେଶ ଲଗେଇଥିଲେ, କିନ୍ତୁ ଫ୍ରାନ୍ସ ଆମ ସାଙ୍ଗରେ ଥିଲା। ଫ୍ରାନ୍ସ ଆମ ପ୍ରତି ସ୍ୟାଙ୍କସନ୍ ଲଗେଇ ନଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସ୍ୟାଙ୍କସନ୍ଟା କ'ଣ? Sanction including the stoppage of loan aid. ଯେତେବେଳେ ବଡ଼ ବଡ଼ ଦେଶ ଏକ ଛୋଟ ଦେଶକୁ ଦେଇଥାନ୍ତି ବା ଯାହା ପାଖରେ ଅର୍ଥନୀତିର କମ୍ ଥିବ, ସେଇ ଦେଶକୁ ଯେତେବେଳେ ଲୋନ୍ ଦେଇଥାନ୍ତି, ସେଇଟା ବନ୍ଦ ହେଇଯିବ। ତାର ଅନ୍ୟ ସବୁ ଜିନିଷ ଆମେ ଯଦି କହିପାରିବା, 98ରେ ନ୍ୟୁକ୍ଲିୟର ଟେଷ୍ଟ ପରେ ବହୁତ ଦେଶ ଭାରତ ଉପରେ, ପାଖାପାଖି 14ଟି ଦେଶ ସ୍ୟାଙ୍କସନ୍ ଲଗେଇଥିଲେ, କିନ୍ତୁ ସେଇ ଭିତରେ ଫ୍ରାନ୍ସ ନଥିଲା। ତ ଏଇଥିରୁ ଆମ ବନ୍ଧୁତା ଆମେ କହିପାରିବା କି ଭାରତ ଫ୍ରାନ୍ସର ସମ୍ପର୍କ କ'ଣ। ଆମେ ଯଦି ଆଉ ଗୋଟେ କଥା କହିବା, ତାପରେ 98 ମସିହା ପରେ ଏଇଠି ଦେଖନ୍ତୁ, ଭାରତର ସେତେବେଳେ ଗଣତନ୍ତ୍ର ଦିବସର ଯେତେବେଳେ ସାମିଲ ହେବା ପାଇଁ ସେତେବେଳର ଜ୍ୟାକ୍ସ ଚିରାକ ଆସିଥିଲେ। ମାନେ ଏତେ ବଡ଼ ସ୍ୟାଙ୍କସନ୍ ଲଗାଉଥିଲେ, କିନ୍ତୁ ସେତେବେଳେ ମଧ୍ୟ ତାଙ୍କ ରାଷ୍ଟ୍ରମୁଖ୍ୟ ଭାରତର ସାଙ୍ଗରେ ଠିଆ ହେଇଥିଲେ। ତ ଏହା ହେଉଛି ଭାରତ ଫ୍ରାନ୍ସର ବନ୍ଧୁତା। ଆମେ ଯଦି କହିବା, ଏଇ ବନ୍ଧୁତା ଆପଣ ଦେଖିପାରିବେ, G20 summit ହଉ, ଯେତେବେଳେ ମୋଦି ତାଙ୍କ ବାଷ୍ଟାଇଲ୍ ସେରିମନିକୁ ଯାଇଥିଲେ, ତ ଏଇ ବନ୍ଧୁତା ବହୁତ ଲମ୍ବା। ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି, ଭାରତ ମହାସାଗରରେ ରିୟୁନିୟନ୍ ଆଇଲ୍ୟାଣ୍ଡ ବୋଲି ଗୋଟେ ଦ୍ୱୀପ ଏଇ ଜାଗାରେ ରହିଛି। ଆମେ ଏଇଟା ଭାରତ ମହାସାଗର କହିପାରିବା। ଏହା ହେଲା ଭାରତ, ଏହା ହେଉଛି ଆଫ୍ରିକା, ଏଇ ଜାଗାରେ ରହୁଛି। ତ ଏବେ ଯେହେତୁ ଏଇ ମାଲଡିଭ୍ସ ପାଖରେ ବା ଇଣ୍ଡିଆନ୍ ଓସେନ୍ ରିଜିଅନ୍ରେ ଯେତେବେଳେ ଭାରତ ମହାସାଗରରେ ଯେତେବେଳେ ବଢ଼ୁଛି, ଚାଇନାର ଦବଦବା ବଢ଼ୁଛି, ତ ସେଇ ସମୟରେ ରିୟୁନିୟନ୍ ଆଇଲ୍ୟାଣ୍ଡ ଯାହାକି ଫ୍ରାନ୍ସର କବ୍ଜାରେ ଏବେ ଅଛି, ତ ଯେତେବେଳେ ଫ୍ରାନ୍ସ ସହିତ ଆମ ବନ୍ଧୁତା ବଢ଼ିବ, ତ ଏଇ ଜାଗାରେ ଭାରତ ମହାସାଗରରେ ଭାରତୀୟ ନୌସେନାର ମଧ୍ୟ ମୁଭମେଣ୍ଟ ବଢ଼ିବ। ତ ଏଇଟା ଆମକୁ ଆମେ କହିପାରିବା ଗୋଟେ ଷ୍ଟ୍ରାଟେଜିକାଲି ମଧ୍ୟ ଭାରତକୁ ବହୁତ ଲାଭବାନ ହେବ, ଆମର ଯଦି ବନ୍ଧୁତା ଫ୍ରାନ୍ସ ସହିତ ଏମିତି ବଜାୟ ରହିବ। ତାପରେ ଏଟା ଆମେ କାହାକୁ କାଉଣ୍ଟର କରିବ? String of pearls China. China ଏଠି ରହିଲା, ସେ ଏଇ ବାଟ ଦେଇକି ତାର ଯେଉଁ ଜଳପଥରେ ତାର ସବୁ ବିଜନେସ୍ ବଢ଼ାଉଛି, ଯାହାକୁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କୁହାଯାଉଛି, ରାସ୍ତାରେ ତାକୁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ କୁହାଯାଉଛି। ତ ୟାକୁ କାଉଣ୍ଟର କରିବ ଯଦି ଏଇ ତଳ ଜାଗାରେ ଯଦି ଆମ ପାଖରେ ଯେତେବେଳେ ୟୁନିୟନ ଆଇଲ୍ୟାଣ୍ଡ ଫ୍ରାନ୍ସର ଯେଉଁଟା ଯଦି ଆମ ପାଖରେ ଥିବ, ତ ଆମେ ଏଇ ସବୁ ଜାଗାରେ ଚେକମେଟ୍ ଭାରତ ଦେଇପାରିବ। ତାପରେ ଆମେ କହିବା, ଭାରତ ଯେତେବେଳେ ଆର୍ଟିକଲ 370 ଉଠେଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରୁ, ସେତେବେଳେ ମଧ୍ୟ ଫ୍ରାନ୍ସ ଅନ୍ୟ ଦେଶମାନେ ଭାରତକୁ ଟାର୍ଗେଟ୍ କରିଥିଲେ, କିନ୍ତୁ ଫ୍ରାନ୍ସ କହିଥିଲା ଏଇଟା ତାଙ୍କ ଅନ୍ତର୍ନିହିତ ମ୍ୟାଟର, ସେମାନେ କିଛି ବି କରିପାରିବେ, କିନ୍ତୁ ଆମର ସେଥିରେ କିଛି କହିବାର ନାହିଁ। ତ ଦୁଇ ଦେଶ ଦୁଇ ଦେଶଙ୍କୁ ରେସ୍ପେକ୍ଟ ଦେଇ ଆସିଛନ୍ତି। ତାପରେ ଆମେ ଯଦି କହିବା, ସେ ଦେଶରେ ଯେତେବେଳେ ଏକ ଆରବ ଶିଶୁର ଏକ ମୃତ୍ୟୁବରଣ ଘଟିଥିଲା, ତାପରେ ମୋଦିଜୀଙ୍କ ସେଠକୁ ଯିବାର ଥିଲା, ଆମର ପ୍ରାଇମ୍ ମିନିଷ୍ଟରଙ୍କ ସେଠକୁ ଯିବାର ଥିଲା, କିନ୍ତୁ ସେ ତାଙ୍କର ପ୍ରୋଗ୍ରାମକୁ କ୍ୟାନସେଲ୍ କରିନଥିଲେ ଏବଂ ତାପରେ ସେ ଯାଇଥିଲେ ଏବଂ କହିଥିଲେ ସେଟା ତାଙ୍କ ଅନ୍ତର୍ନିହିତ ମାମଲା, ଆମର ସେଥିରେ କିଛି ହସ୍ତକ୍ଷେପ କରିବାର ନାହିଁ। ତ ଏମିତି ଦୁଇ ଦେଶ ଅସୁବିଧା ସମୟରେ ନିଜ ପାଇଁ ଠିଆ ହେଇଛନ୍ତି ଏବଂ କେବେ ବି ବିଗ୍ ବ୍ରଦର ବା ଆମେ କହିପାରିବାନି ଫ୍ରାନ୍ସ ଆମକୁ କେବେ ମନା କରିଛି। ଯେତେବେଳେ ଇଣ୍ଡିଆ ଯେତେବେଳେ ଡିସାଇଡ଼୍ କରିଥିଲା କି ରୁଷିଆରୁ ଅଳ୍ପ ଦାମରେ ତେଲ କିଣିବ, ସେତେବେଳେ ମଧ୍ୟ ଫ୍ରାନ୍ସ ଆମକୁ କେବେ ଟାର୍ଗେଟ୍ କରିନାହିଁ। ତ ଏହା ହେଉଛି ଭାରତ ଏବଂ ଫ୍ରାନ୍ସର ବନ୍ଧୁତା ଆମେ କହିପାରିବା। ଏବଂ ଆପଣ ଏଇ ଭିଡ଼ିଓଟା ଦେଖିପାରିବେ, ଏହା ଗତ ବର୍ଷ ମୋଦିଜୀ ତାଙ୍କ ବାଷ୍ଟାଇଲ୍ ଡେ ସେଲିବ୍ରେସନ୍ ଯାଇଥିଲେ ତାଙ୍କ ଦେଶର। ଏଇଟା ଆମ ଭାରତୀୟ ସେନାର ଯବାନମାନେ ସେଠାରେ ମଧ୍ୟ ପ୍ୟାରେଡ୍ କରିଥିଲେ। ଏବଂ ଏବେ ଯେଉଁ 26 ତାରିଖ ଯେଉଁ ଆସୁଛନ୍ତି, ସେଠାକୁ ମଧ୍ୟ ସେନା ଆସିବେ ଏବଂ ରଫେଲକୁ ଉଡ଼ାଇବାର ମଧ୍ୟ ରହିଛି ସେଦିନ। ଏଇଟା ଦେଖନ୍ତୁ ସେଇ ଦିନର ଚିତ୍ର। ତ ଆମେ କହିପାରିବା ଏଇ ବନ୍ଧୁତା ବହୁତ ଆଗକୁ ଯିବ ଏବଂ ଏହା ଏକ ମିସାଲ ସୃଷ୍ଟି କରିବ ବୋଲି ଆମେ କହିପାରିବା।